ଏକ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, ଉନ୍ନତ ବିକଶିତ ସମାଜ ଗଠନ ଅନ୍ୟ ଏକ ପ୍ରଚେଷ୍ଟା। ଓଡ଼ିଶା ରାଜନୀତିରେ ରାଜନୈତିକ ବିଗୁଲ ବାଜି ସାରିଛି। ବିଭିନ୍ନ ଦଳ ପ୍ରାର୍ଥୀ ଘୋଷଣା କରିବାରେ ତତ୍ପର। ତନ୍ମଧ୍ୟରୁ ନେତାମାନେ ଦଳ ଛାଡ଼ି ଅନ୍ୟ ଦଳ ସହିତ ମିଶିବାରେ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମହେଶପୁର ଉଦୀୟମାନ ସମାଜସେବୀ ଏହି ଉତ୍କଳ କେଶରୀ ବିଶ୍ୱାଳ ବନ୍ତ ବ୍ଲକ କାଦବରାଙ୍ଗ ଗ୍ରାମ ପଞ୍ଚାୟତଠାରୁ ଚାରିଗାଁ ପର୍ଯ୍ୟନ୍ତ 2000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସମାଗମରେ ଉତ୍କଳ ଭାଇ ଜିନ୍ଦାବାଦରେ କମ୍ପି ଉଠିଥିଲା। ଉତ୍କଳ ଭାଇଙ୍କୁ ଭଲ ପାଉଥିବା ଲୋକମାନେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ 2024ରେ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିବେ ଉତ୍କଳ କେଶରୀ ବିଶ୍ୱାଳ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ବହୁବାର ବିଜୟ ଲାଭ କରିଥିବା ନେତା ପ୍ରଫୁଲ୍ଲ ସାମଲ ନିର୍ବାଚନ ସମୟରେ ବହୁ ବଡ଼ ବଡ଼ କଥା, ମିଥ୍ୟା ପ୍ରତିଶ୍ରୁତି ଦେଇ ଫାଙ୍କା ଆବାସମାନ ନିର୍ବାଚନ ବୈତରଣୀ ପାର ହେବାର ମାହାରୀ ଗଣତନ୍ତ୍ର ଏକ ମହାନ ପର୍ବ। ସେହି ମହାନ ପର୍ବରେ ସାମିଲ ହେବା ଏବଂ ନିଜର ମତଦାନ ନିଜ ଇଚ୍ଛାରେ ସାବ୍ୟସ୍ତ କରିବା।
ଆରତି ଜେନା।
କ'ଣ କହିବେ, ଆଜି ଯେଉଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଉତ୍କଳ କେଶରୀ ବିଶ୍ୱାଳଙ୍କ ସଭାକୁ ଆସିଛନ୍ତି, କ'ଣ କହିବେ ଉତ୍କଳ ଭାଇ ବିଷୟରେ?
ଉତ୍କଳ ଭାଇଙ୍କୁ ଆମେ ଭଲ ପାଉଛୁ, ତାଙ୍କୁ ଆମେ ଭୋଟ ଦେମୁ। ଆଉ ଆମେ ବିଜେଡ଼ିରେ ଥିନୁ, ମୋ ବାପ ଘରେ ବି ବିଜେଡ଼ି, ମୁଁ ବି ବିଜେଡ଼ିରେ ଥିନି। ମୁଁ ବାହା ହେଇକି ଆଇନି 10 ବର୍ଷ ହେଲା, ମୋର ଏପର୍ଯ୍ୟନ୍ତ ରେସନ କାର୍ଡ଼ ନାହିଁ, ଆଉ ମୋର ବି ଘର ନାହିଁ ଏପର୍ଯ୍ୟନ୍ତ। ଆମର ରାସ୍ତା ନାହିଁ ଘରକୁ ଆସିବାକୁ, ଟ୍ୟୁବୱେଲ୍ ଖଣ୍ଡେ ନାହିଁ। ଆମେ ସମସ୍ତଙ୍କୁ କହିଛୁ, ଆମର କିନ୍ତୁ କେହି ଯୋଗାଯୋଗ କରୁଛନ୍ତି, ଆମର ସବୁ କାଟି ଦେଉଛନ୍ତି।
ଦୀର୍ଘ 15 ବର୍ଷ ହେବ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଶାସନ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ରେସନ କାର୍ଡ଼ ନାହିଁ?
ମୋର ରେସନ କାର୍ଡ଼ ନାହିଁ। ନା, ଏଇ ଯେଉଁ ଲକଡାଉନରେ ଆମେ ଚାଉଳ କିଣିକି ବି ଖାଇନୁ। 35 ଟଙ୍କା, 30 ଟଙ୍କା ଲେଖାଏଁ ଚାଉଳ ଦେଇକି ଆମେ ଖାଉଛୁ। ଆମେ ଖଟିନେ ଖାଉଛୁ, ଆମେ ଏତେ ଟଙ୍କା ଦେଇ ଚାଉଳ ଖାଉଛୁ। ମୋର ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆଜ୍ଞା ଆପ୍ଲାଏ କରିଥିନି, ନେଇକି ବନ୍ତ ବ୍ଲକରେ ଦେଇଥିନି, ଆମର କ'ଣ କଲେ ଆମେ ଜାଣିନୁ।
ତାହେଲେ କିଛି କାଟି ଦେଇଛନ୍ତି?
କାଟି ଦେଇଛନ୍ତି। ପୁଣି ଅନଲାଇନ୍ ବି କରିଥିନି, ଅନଲାଇନ୍ରେ ବି କ'ଣ କାଟିଦେଲେ।
ଧନ୍ୟବାଦ। ଆପଣ ଏଥର ଭୋଟ କାହାକୁ ଦେବେ ବୋଲି ସ୍ଥିର କରିଛନ୍ତି?
ଆମେ ଏଥର ସ୍ୱାଧୀନରେ ଯିମୁ, ଉତ୍କଳ ଭାଇଙ୍କୁ ଭୋଟ ଦେବୁ।
କ'ଣ ପାଇଁ?
ଆମେ ତାଙ୍କୁ ଦେନେ ଆମକୁ କିଛି ଉନ୍ନତ କରିବେ, ସେ ଆମ ଉନ୍ନତ କଲେଣି ବି ସୁଦ୍ଧା, ଆମ କଥା ବୁଝୁଛନ୍ତି।
ନବୀନ ପଟ୍ଟନାୟକ ଆଜିକା ଡେଟ୍?
ନବୀନ ପଟ୍ଟନାୟକ ଆମେ ତାଙ୍କୁ ଭୋଟ ଦେବୁନୁ। ଆମକୁ ହେଉଛି ନା, ଆମର କିଛି ରେସନ କାର୍ଡ଼ କଲାନି କି ଆମକୁ ଏପର୍ଯ୍ୟନ୍ତ ଘରେ ଖଣ୍ଡେ ଦେଉନାହିଁ, ଆଉ ବି ରାସ୍ତା ନାହିଁ। ଆମକୁ ସେ କ'ଣ ଉନ୍ନତ କରୁଛି? ଆମେ ତାଙ୍କୁ କାହିଁ ଭୋଟ ଦେବୁ? ଆମ କଥା ପଚାରୁଛନ୍ତି? ଇଲେକ୍ସନ୍ ଟାଇମ୍ରେ ଆସିବେ, ସରପଞ୍ଚ ହଉ ଯିଏ ହଉ ଆସିବେ, ଭୋଟ ନେଇଯିବେ। ନେଇକି ଯାଇଥିଲେ ବି ମୋ ରେସନ କାର୍ଡ଼ ନାହିଁ ଲେଖିକି ନେଇଥିଲେ, କିନ୍ତୁ ରେସନ କାର୍ଡ଼ କଲେନି।
ଏଥର ତାହେଲେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ଆମେ ପରିବର୍ତ୍ତନ ଚାହୁଁଛୁ।
ଧନ୍ୟବାଦ। 24 ପାଇଁ ଆପଣ ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ନିର୍ବାଚନଟାକୁ ଯାହା ମୁଁ ଦେଖି ଆସିଛି ଟିଭିରେ, ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରେ, ନିର୍ବାଚନୀ ରଣକ୍ଷେତ୍ର। ତେଣୁ ମୁଁ ଆଦୌ ଭାବୁନି ଯେ ନିର୍ବାଚନଟା କୌଣସି ଏକ ରଣକ୍ଷେତ୍ର ସହିତ ବା ରଣନୀତି ଏଠି ପ୍ରଯୁଜ୍ୟ ହେବ, ଯେଉଁଟା ସମସ୍ତେ କହି ଆସିଛନ୍ତି। ଆଜ୍ଞା, ନିର୍ବାଚନ ହେଉଛି ସତ କଥା କହିବାକୁ ଗଲେ ଭାରତ ସମ୍ବିଧାନର ଇଏ ଗୋଟେ ବିରାଟ ଲୋକମାନଙ୍କର ପର୍ବ। ତେଣୁ ଏ ପର୍ବକୁ ସର୍ବପ୍ରଥମେ ସମସ୍ତଙ୍କୁ, ସାଧାରଣ ଲୋକମାନଙ୍କୁ, ସମସ୍ତ ନାଗରିକମାନଙ୍କୁ ସ୍ୱାଗତ। ରଣନୀତି କିଛି ନାହିଁ ଆଜ୍ଞା, କେବଳ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ବାସ୍ତବ ଜୀବନ, ବାସ୍ତବ ଜୀବନଶୈଳୀ, ଆଜି ପର୍ଯ୍ୟନ୍ତ ଆମେମାନେ ଦେଖି ଆସିଥିବା ରାଜନେତାମାନଙ୍କର ଆମମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ, ଆମମାନଙ୍କର ନିଜର ବିକାଶ, କେବଳ ଏଇସବୁ ସାଧାରଣ କଥା ହିଁ ଯେ ମୋ ନିର୍ବାଚନ ଲୋକମାନଙ୍କ ସହିତ ମୋ ନିର୍ବାଚନ ଯିବା ପାଇଁ ଏଇଟା ହେଉଛି ମୋର ପ୍ରସ୍ତୁତି ଯେ ବାସ୍ତବରେ ଏଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଆମେ ଯେତେ ରାଜନେତା ଦେଖିଛନ୍ତି, ଯେଉଁ ରାଜନୀତି ଆଜି ପର୍ଯ୍ୟନ୍ତ ପଳି ହେଇ ଆସିଛି, ଆମେ ଯେଉଁ ସାଧାରଣ ଲୋକମାନେ ନିଜର ଜୀବନ ଜୀବିକା କାଟୁଛନ୍ତି ଏବଂ ଆମ ନିଜର ସବୁଠୁ ବଡ଼ ଅଧିକାରକୁ, ହକ୍କୁ ଜାହିର କରି ଆମେ ରାଜନେତା ତିଆରି କରୁଛନ୍ତି, ଆମେ ସରକାର ଗଠନ କରୁଛନ୍ତି। ବାସ୍ତବରେ ଆମେ ଯାହାକୁ ରାଜା ବନେଇଛନ୍ତି, ସେମାନେ ସତରେ ଆମ ପ୍ରତି କେତେ କେୟାରଫୁଲ୍ ଅଛନ୍ତି, ଆମ ପ୍ରତି ସେମାନେ କେତେ ଉତ୍ସର୍ଗୀକୃତ ଅଛନ୍ତି, ଆମମାନଙ୍କ ବିଷୟରେ କେତେ ଭାବନ୍ତି, ବେରୋଜଗାର ଛୁଆମାନଙ୍କ ବିଷୟରେ କେତେ ଭାବନ୍ତି, ଅସୁସ୍ଥ ସାଧାରଣ ବୁଢ଼ୀ ମାଉସୀଟେ ବିଷୟରେ କେତେ ଭାବନ୍ତି, ଆମମାନଙ୍କର ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ଏ ବିଷୟରେ ସତରେ କେତେ ସଚେତନ ଅଛନ୍ତି ନା ମିଛି ମିଛିକା ଆମକୁ ବିଭିନ୍ନ ଉପାୟରେ, ବିଭିନ୍ନ ଆଳରେ ପ୍ରଲୋଭିତ କରି ଆଜି ପର୍ଯ୍ୟନ୍ତ ଆମକୁ ବୋକା କରି ରଖି ଆସିଛନ୍ତି। ଏଇଟା ହେଉଛି ଆଜ୍ଞା କଥା ଯେ
ନାଇଁ, ଆପଣ ଦେଖିଛନ୍ତି ଏକ ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, କ'ଣ କହିବେ ସେ ବାବଦରେ?
ସତ କଥା କହିବାକୁ ଗଲେ ଆମେ ସମସ୍ତେ ଜାଣିଛନ୍ତି, ଆମର ପ୍ରତ୍ୟେକ ଜାଗାରେ ଆମ ଗାଁଠୁ ଆରମ୍ଭ କରି ପ୍ରତ୍ୟେକ ସହରଠୁ ଆରମ୍ଭ କରିକି ପ୍ରତ୍ୟେକ ଉନ୍ନତିମୂଳକ କାମରେ ଯେତେ ଯୋଜନା ଅଛି ଆଜ୍ଞା, ପ୍ରତ୍ୟେକ ଯୋଜନା ଦୁର୍ନୀତିଯୁକ୍ତ। ଆମେ ସମସ୍ତେ ଜାଣିଛନ୍ତି। ସମସ୍ତେ ଭାବୁଛନ୍ତି ଏ ଦୁର୍ନୀତି, ଭ୍ରଷ୍ଟାଚାର ଇଏ କେବଳ ବହିର ଗୋଟେ ଶବ୍ଦ ବା ଭାଷଣ ଦେବା ପାଇଁ ଗୋଟେ ଶବ୍ଦ। ବିଶ୍ୱାସ କରନ୍ତୁ, କେବଳ ଦୁର୍ନୀତି ଭ୍ରଷ୍ଟାଚାର ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଯେହେତୁ ଏ ବ୍ୟବସ୍ଥାକୁ ଯାହା ହାତରେ ଆମେ ଟେକି ଦେଇଛନ୍ତି, ସେ ନିଜେ ଦୁର୍ନୀତିଖୋର। ସେଥିପାଇଁ ତା ତଳକୁ, ତା ତଳକୁ, ତା ତଳକୁ, ସୋପାନ ପେ ସୋପାନ ସମସ୍ତେ ଆଗେ ଦୁର୍ନୀତିଟା ଗ୍ରହଣ କରିଛନ୍ତି ଏବଂ ସେ ଦୁର୍ନୀତିର ଶିକାର କେବଳ ଆମ ଭଳିଆ ସାଧାରଣ ଲୋକମାନେ ହେଇ ଆସିଛନ୍ତି। ଆଉ ଯାହାର ସଂକଳ୍ପ ଦୁର୍ନୀତି ମୁକ୍ତ ଭଣ୍ଡାରୀ ପୋଖରୀ, ଦୁର୍ନୀତି ମୁକ୍ତ ଓଡ଼ିଶା, ଦୁର୍ନୀତି ମୁକ୍ତ ସମାଜ କେବଳ ସମ୍ଭବ ହୋଇପାରିବ ଯଦି ବାସ୍ତବରେ ଜଣେ ଦୁର୍ନୀତି ମୁକ୍ତ ରାଜନେତା ଏଠି ସୃଷ୍ଟି ହେବ। ଆଜ୍ଞା, କେବଳ ମୁଁ ନୁହେଁ, ମୋ ଭଳି ଅନେକ ସ୍ୱଚ୍ଛ ନିର୍ମଳ ଚରିତ୍ର ଥିବା ଅନେକ ଯୁବଶକ୍ତି ଅଛନ୍ତି, ଅନେକ ଶିକ୍ଷିତ ପିଲା ଅଛନ୍ତି, ଅନେକ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନଙ୍କୁ ନିଶ୍ଚିତ ଭାବେ ଏ ରାଜନୀତିକୁ ଆସିବାକୁ ପଡ଼ିବ ଏବଂ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ଆମୂଳଚୂଳ ହଟିବା ପାଇଁ ସେମାନଙ୍କୁ ହିଁ ପ୍ରଥମ ପଦକ୍ଷେପ ନେବାକୁ ପଡ଼ିବ। ସେଥିପାଇଁ ସର୍ବପ୍ରଥମେ ସ୍ୱର ଉତ୍ତୋଳନ ତ ମୁଁ ଆରମ୍ଭ କରିଛି। ଆଜି ମୁଁ ଅଛି, ଆସନ୍ତାକାଲି ମୋ ଜାଗାରେ ଆଉ କିଏ ଥିବ। କିନ୍ତୁ ନିଶ୍ଚିତ ଭାବେ ଲୋକମାନଙ୍କର ସମସ୍ତଙ୍କ ସହଯୋଗ ନେଇ, ଭଲ ପାଏ ନେଇ, ସମସ୍ତଙ୍କର ଆବେଗକୁ ନେଇ, ସମସ୍ତଙ୍କ ହକ୍ ଅଧିକାରକୁ ସମସ୍ତଙ୍କୁ ବୁଝାଇ ଦେଇ ଏ ଅଞ୍ଚଳରୁ ସର୍ବପ୍ରଥମେ ଦୁର୍ନୀତି ହଟିବାର ପ୍ରୟାସ ତ ମୁଁ ଆଗେ ଆରମ୍ଭ କରିବି, ଯେଉଁଟାକି ସାରା ଓଡ଼ିଶାକୁ ବ୍ୟାପିବ।
ଧନ୍ୟବାଦ।
ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।